ଫେବୃଆରୀ 10 ତାରିଖରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ ପରେ ଟୁର୍ଣ୍ଣାମେଣ୍ଟର ପଏଣ୍ଟ ଟେବୁଲ ସମ୍ପୂର୍ଣ୍ଣ ଭାବରେ ବଦଳିଯାଇଛି। ଗ୍ରୁପ୍ ଏରେ ପାକିସ୍ତାନ କେବଳ ଯୁକ୍ତରାଷ୍ଟ୍ରକୁ 32 ରନ୍ରେ ପରାସ୍ତ କରି ଦ୍ୱିତୀୟ ବିଜୟ ହାସଲ କରିନଥିଲା, ବରଂ ଭାରତକୁ ପଛରେ ପକାଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ସମୟରେ ନେଦରଲ୍ୟାଣ୍ଡସ୍ ନାମିବିଆକୁ 7 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା। ପାକିସ୍ତାନ ପୂର୍ବରୁ ଉଦ୍ଘାଟନୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଏକ ନିକଟତମ ବିଜୟ ହାସଲ କରିଥିଲା। ସେହି ଗତି ବଜାୟ ରଖି ବାବର ଆଜମଙ୍କ ଦଳ ଯୁକ୍ତରାଷ୍ଟ୍ର ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲା। ପାକିସ୍ତାନ ବ୍ୟାଟିଂ ସମୟରେ କିଛି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, କିନ୍ତୁ ଦଳ ତାର ସଂଯମତା ବଜାୟ ରଖି ଏକ ସମ୍ମାନଜନକ ସ୍କୋରରେ ପହଞ୍ଚିବାରେ ସଫଳ ହୋଇଥିଲା। ଜବାବରେ ଲକ୍ଷ୍ୟ ପିଛା କରିବା ସମୟରେ ଯୁକ୍ତରାଷ୍ଟ୍ର ଚାପରେ ଦେଖାଯାଇଥିଲା ଏବଂ ସମ୍ପୂର୍ଣ୍ଣ 20 ଓଭର ମଧ୍ୟ ପୂରଣ କରିପାରିନଥିଲା। ଯୁକ୍ତରାଷ୍ଟ୍ର ପାଇଁ ସାଡଲି ଭାନ୍ ସାଲଭିକ୍ ଚମତ୍କାର ବୋଲିଂ କରିଥିଲେ। 25 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ ଯୁକ୍ତରାଷ୍ଟ୍ର କେବଳ 8 ୱିକେଟ୍ ହରାଇ 158 ରନ୍ କରିପାରିଥିଲା। ପାକିସ୍ତାନଠାରୁ ମ୍ୟାଚ୍ ହାରିଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।